ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଆଗାମୀ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ହେରିଟେଜ୍ ସିକ୍ୟୁରିଟି ଜୋନ୍, ଶ୍ରୀସେତୁ ପ୍ରକଳ୍ପ, ବ୍ୟକ୍ତିଗତ କ୍ଷତିପୂରଣ ବାବଦ ପ୍ରକଳ୍ପ, ବହୁମୁଖୀ କାର୍ ପାର୍କିଂ ଜେଲ୍ ରୋଡ୍ରେ ହେବ। 400 ଭେଣ୍ଡରଙ୍କ ପାଇଁ ଘର ହେବ। ସେହିପରି ମଡେଲ କମ୍ପ୍ଲେକ୍ସ, ମ୍ୟୁନିସିପାଲିଟି ମାର୍କେଟର ପୁନରୁଦ୍ଧାର ହେବ। ଏମିତି 15ଟି ପ୍ରକଳ୍ପ ରାଜ୍ୟ ସରକାର ଇତିମଧ୍ୟରେ ଅନୁମୋଦନ କରିଛନ୍ତି। ଆଉ ଯଦି ଆବଶ୍ୟକ ପଡ଼େ ଅଧିକ ପ୍ରକଳ୍ପ ବାବଦରେ ସରକାରଙ୍କଠୁ ଅନୁମତି ନେଇ ପୂର୍ତ୍ତ ବିଭାଗ କରିପାରିବ। ଲୋକସଭା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଅବଢ଼ା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାସହ ପୁରୀରେ ଫନି ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଏହାକୁ ଦୃଷ୍ଟିରେ ରଖି 10 ଏକର ଜାଗାରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିର୍ମାଣ ହେବ। ତାକୁ ପୁରୀ ଲୋକସଭା ଭବନ ନାଁରେ ନାମିତ କରାଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ସେପରି ବିମାନ ସେବା ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗରେ କାମ କରୁଥିଲା, କିନ୍ତୁ ଆଜିର ବୈଠକରେ ଏହା ସାଧାରଣ ପ୍ରଶାସନ ବଦଳରେ ପରିବହନ ବିଭାଗ ଅଧୀନରେ ରହିବ ବୋଲି ନିଷ୍ପତ୍ତି ହୋଇଛି। ଏମିତି ସମୁଦାୟ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଷ୍ପତ୍ତି ହୋଇଛି।
ସେଥିରେ ଯେଉଁ ପ୍ରୋଜେକ୍ଟ ସବୁ ଅଛି, ଗୋଟେ ହେଲା ହେରିଟେଜ୍ ସିକ୍ୟୁରିଟି ଜୋନ୍। ଏଇଟା ଅଲରେଡ଼ି ଆପଣମାନେ କଭର କରିଛନ୍ତି ମିଡ଼ିଆରେ। 75 ମିଟର ୱିଡ୍ଥ ମେଘନାଥ ପାଚେରୀର ଚାରିପଟରେ to strengthen the security of the pilgrim and the shrine. ଏଥିରେ କଳିଙ୍ଗ ଆର୍କିଟେକ୍ଚରର ବିଭିନ୍ନ ଏଲିମେଣ୍ଟରେ 12th century temple ଭଳିଆ ଯେମିତି ଥାଏ ସେମିତି କରାଯିବ। ଗୋଟେ ହେଲା ଶ୍ରୀ ସେତୁ ପ୍ରୋଜେକ୍ଟ, ଯେଉଁଟାକି ବାଇପାସ୍ ରୋଡ଼ରୁ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଗୋଟେ ଟ୍ରମ୍ପେଟ୍ ଇଣ୍ଟରଚେଞ୍ଜ 1.5 କିଲୋମିଟରର